ବାବୁଙ୍କ ବିଦେଶ ଗସ୍ତ ଉପରେ ରାଜ୍ୟ ସରକାରଙ୍କ ଲଗାମ। ଏଣିକି ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ବରିଷ୍ଠ ଅଧିକାରୀମାନେ ଆଉ ବାରମ୍ବାର ବିଦେଶ ଗସ୍ତ କରିପାରିବେ ନାହିଁ। ରାଜ୍ୟ ସରକାରଙ୍କ ଅଧିକାରୀମାନେ ଏଣିକି ଗୋଟିଏ ବର୍ଷରେ ସର୍ବାଧିକ 3 ଥର ବିଦେଶ ଗସ୍ତରେ ଯାଇପାରିବେ। ଗୋଟିଏ ଗସ୍ତରେ ଯାତ୍ରା ସମୟକୁ ଛାଡ଼ି ସର୍ବାଧିକ 5 ଦିନ ପାଇଁ ଅନୁମତି ମିଳିବ। କେବଳ ସେତିକି ନୁହେଁ, ଉପରିସ୍ଥ ଅଧିକାରୀ ଯେପରି ମନଇଚ୍ଛା ବିଦେଶ ଗସ୍ତରେ ନ ଯିବେ ସେ ନେଇ ବିଭାଗୀୟ ସଚିବ ନିଶ୍ଚିତ କରିବେ। ବିଦେଶରେ ହେଉଥିବା କାର୍ଯ୍ୟକ୍ରମକୁ ଯିବା ପାଇଁ ସେହି ସମ୍ପର୍କିତ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ ହିଁ ବିଦେଶ ଯିବାକୁ ଯୋଗ୍ୟ ହେବେ। ଏଥିରେ ଅନ୍ୟ କେହି ଯାଇପାରିବେ ନାହିଁ। ଯଦି ବିଭାଗୀୟ ସଚିବ ସାଙ୍ଗରେ ଯିବା ଆବଶ୍ୟକ ଥିବ ତେବେ ସେ ଯାଇପାରିବେ, ଅନ୍ୟ ପ୍ରତିନିଧି ଭାବେ କେହି ଯାଇପାରିବେ ନାହିଁ। ବିଧାନସଭା ଅଧିବେଶନ ସମୟରେ କୌଣସି ବିଭାଗର ସଚିବ ବିଦେଶ ଗସ୍ତରେ ଯାଇପାରିବେ ନାହିଁ। ଯଦି ସଚିବ ଯିବା ନିତାନ୍ତ ଆବଶ୍ୟକ ତେବେ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ନେଇଯିବେ।